ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଗ୍ରସ୍ତ ବେଳେ ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ହଜାର ହଜାର ଚାଷୀଙ୍କ ଉପସ୍ଥିତି ହିଁ ପ୍ରମାଣ କରିଥିଲା ନବୀନଙ୍କ ପ୍ରତି ଥିବା ଭଲ ପାଇବାକୁ ନେଇ। ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ହେଲେ ଏବେ ବି ସେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ପରି। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ କେଣ୍ଡାକୁ ମୁଣ୍ଡରେ ଧରି ଆଣିଥିଲେ ଚାଷୀ। କାନ୍ଦି କାନ୍ଦି ନବୀନଙ୍କୁ ଜଣାଇଥିଲେ ଗୁହାରି। ଧାର କରଜ କରି ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷାରେ ସବୁକିଛି ଧୋଇଯାଇଛି। ବିଲରେ ଧାନ ଗଜା ହୋଇଗଲାଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଭାଗ ଚାଷୀ। ସରକାର ବଦଳି ଯାଇଥିଲେ ବି ଏବେ ବି ନବୀନଙ୍କ ଉପରେ ଚାଷୀଙ୍କ ଅଗାଢ଼ ବିଶ୍ୱାସ ଓ ଭରସା ରହିଛି। କେବଳ ସେ ହିଁ ତାଙ୍କ ସମସ୍ୟାର ସମାଧାନ କରିପାରିବେ। ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନି। ଏମ୍ଏ ପାସ୍ କରିଥିବା ଜଣେ ଯୁବକ, ସେ ମଧ୍ୟ ଚାଷ ପାଇଁ ଆକୃଷ୍ଟ ହୋଇଥିଲେ, ହେଲେ ଏବେ ସେ ଫସଲ ହାନିକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେ ଏହି ଫସଲ ହାନି ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି, କାରଣ ପ୍ରଶାସନ କୌଣସି ପ୍ରାକ୍ ସୂଚନା ଦେଇନଥିଲା। ବିଜେପି ସରକାର ଚାଷୀଙ୍କୁ ସ୍ୱାର୍ଥ ପୂରଣର ପ୍ରତିଶ୍ରୁତି ଦେଉଥିବା ବେଳେ ସମସ୍ୟା ସମାଧାନ ପରିବର୍ତ୍ତେ ସେମାନେ ଚାଷୀଙ୍କ ପିଠିକୁ ବିଧା ମାରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କିଛି ମହିଳା ଚାଷୀ। ନବୀନ ଆଜି ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକର ତାକରଡ଼ା ଓ ଗୋବିନ୍ଦପୁର, ହିଞ୍ଜିଳି ବ୍ଲକର ପୋଡ଼ିଂ, ଆସିକା ବ୍ଲକର ବରଗା, କବିସୂର୍ଯ୍ୟନଗରର ଆମ୍ବଶିଖରପୁର ଏବଂ ଖଲିକୋଟର ଭରସା ଗାଁର ବିଲମୁଣ୍ଡରେ ପହଞ୍ଚି ଚାଷୀଙ୍କ ଦୁଃଖ ଶୁଣିଥିଲେ। ଦାବି କରିଛନ୍ତି, ବିଜେଡି ସରକାର ଅମଳରେ ଯେଉଁଭଳି ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯାଉଥିଲା, ଏବେ ମଧ୍ୟ ସରକାର ସେହିଭଳି କ୍ଷତିପୂରଣ ତୁରନ୍ତ ଦିଅନ୍ତୁ। ନବୀନଙ୍କ ଗଞ୍ଜାମ ଗ୍ରସ୍ତ ପ୍ରମାଣିତ କରିଥିଲା ରାଜ୍ୟବାସୀଙ୍କର ତାଙ୍କ ପ୍ରତି ରହିଥିବା ଆସ୍ଥା ଓ ବିଶ୍ୱାସକୁ ନେଇ। ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ହେଲେ ସେ ଲୋକଙ୍କ ମନରେ ସେ ହିଁ ତାଙ୍କ ସମସ୍ୟାର ସମାଧାନ କରିବେ ବୋଲି ଲୋକମାନେ ଆଶା ବାନ୍ଧି ବସିଛନ୍ତି।